ଆଜି ଜଣେ ଏମିତି ସ୍ପେଶାଲ ପର୍ସନ ମୋ ପାଇଁକା, ମୋ ଲାଇଫ୍ ପାଇଁକା, ତାଙ୍କର ସ୍ପେଶାଲ ଡେ ଅଛି ଆଣ୍ଡ ତମକୁ ସବୁବେଳେ ମୁଁ ସ୍ପେଶାଲ ଫିଲ୍ କରେଇପାରେ। ଆଣ୍ଡ ମୋର ବ୍ୟାଡ୍ ଲକ୍ କି ଆଜି ତମର ଜନ୍ମଦିନ, ମୁଁ ତମ ପାଖରେ ରହିପାରି ନାହିଁ।
ତ ସ୍ତ୍ରୀ କଥାକୁ କିଏ ଥୋଡ଼ି ନା କାଟିପାରେ। ବହୁତ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି କେକ୍ଟା।
ମିସ୍ you, ବହୁତ ବହୁତ ମାତ୍ରାରେ ମିସ୍ କରୁଛି। ବାସ୍ ବାପା ବୋଉଙ୍କ ସହିତ ଟିକେ ସେଲିବ୍ରେସନ କରିବ। ତମେ ଏଇଠିକି ଆସିଲା ପରେ ଆମେ ଦି ଜଣ ସେଲିବ୍ରେସନ କରିବା, ଓକେ? ଭୋକ ଗଲା ଭିତରେ ଯଦି କିଏ କହିଦେଲା କି ରୋଷେଇ କରେ ନା, ମୁଁ ଦେଇଦେବି ବୋଲିକି, ତାର ଖୁସି ଗୋଟେ ଡବଲ ହେଇଯାଏ। ଗୁଡ୍ ମର୍ଣ୍ଣିଂ, ଦିଶିକା କ୍ୟୁଟ୍ ଲାଇଫରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ତ କାଲି ଥିଲା ମୋର ସୋମବାର ବା ଫାଷ୍ଟିଂ। ତ କାଲି ସେମିତି କିଛି ଖାଇବା ପିଇବା ହେଇନଥିଲା, ବଟ୍ କିନ୍ତୁ ଭଗବାନଙ୍କୁ ଜଣା, ଯେତେବେଳେ ମୁଁ ଭଗବାନଙ୍କ ପାଇଁ କିଛି ଓଷା ବ୍ରତ କରେ, ଦିନମାନ ରହିଯାଏ, କିନ୍ତୁ ସନ୍ଧ୍ୟା ସମୟରେ କାହିଁକି କେଜାଣି ଏତେ ଇଚ୍ଛା ହୁଏ ଖାଇବା ପାଇଁ। ମାନେ ଚାହୁଁନି ମନ ଭିତରେ ସେ ଲୋଭ ଆଣିବା ପାଇଁ, କିନ୍ତୁ ଫିର୍ ବି କେମିତି କ'ଣ କ୍ରେଭିଂ ଆସିଯାଉଛି। କାଲି ସେଇଭଳିଆ ମୋ ପରିସ୍ଥିତି ହେଇଥିଲା। ମୋର ସହିତ ନୁହଁ, ମୋ ମାନେ ଦିଦିଙ୍କ ସହିତ ବି ହେଇଥିଲା, ମୋ ନଣନ୍ଦଙ୍କ ସହିତ ବି ସେମିତି ହେଇଥିଲା। ଆମେ ଦି ଜଣ ଖାଲି ବସି ଭାବୁଥିଲୁ କ'ଣ ଖାଇବୁ, ମାନେ ଭାବି ପାରିବୁନି କି ଆମେ କ'ଣ କ'ଣ ସବୁ ଭାବି ପକଉଥିଲୁ ଖାଇବା ପାଇଁକା। କିନ୍ତୁ ଫିର୍ ବି କାଲି ଆମର ଫାଷ୍ଟିଂ ଗଲା ବହୁତ ଭଲରେ ଭଲରେ, ଭଗବାନଙ୍କ ଫାଷ୍ଟିଂ ଆମେ ରଖିଦେଲୁ। ତ ଆଜି ସକାଳୁ ସକାଳୁ ମୁଁ ଗାଧା ପାଧା କରି, ଠାକୁର ପୂଜା କରିକି ଏବେ ଭୋକ କଲାଣି। କାଲି ଉପାସ ଥିଲା ନା, ଆଜି ଭୋକ କଲାଣି। ତ ଭୋକ କଲା ଭିତରେ ଯଦି କିଏ କହିଦେଲା କି ରୋଷେଇ କରେ ନା, ମୁଁ ଦେଇଦେବି ବୋଲିକି, ତାର ଖୁସି ଗୋଟେ ଡବଲ ହେଇଯାଏ, ପୁଣି ଏକା ଥିଲା ସମୟରେ। ତ ଦିଦି ମୋତେ କହିଦେଲେ କି ମୁଁ ତତେ ରୁଟି ଆଉ ଛୋଲେ ଦେଇଦେବି, ତୁ ରୋଷେଇ ବାସ କିଛି କରେ ନା। ଆଣ୍ଡ ମୁଁ ଅପେକ୍ଷା କରିଛି କେତେବେଳେ ଆସିବ ଆଣ୍ଡ ମୁଁ ଗବାଗବ କରିକି ଖାଇବି। ଦିଟା ଗୁଡ୍ ନ୍ୟୁଜ୍ ମୋ ପାଇଁକା ଅଛି। ଫାର୍ଷ୍ଟ ହେଲା ତ ବ୍ରେକଫାଷ୍ଟ ଦିଦି ଦେଇଦେବେ, ଆଉ ସେକେଣ୍ଡ ଜିନିଷ ହେଲା ଲଞ୍ଚ ବି ମଧ୍ୟ ମୋତେ ବେବି ଦିଦି ଦେଇଦେବେ, କାହିଁକିନା ଆଜି ତାଙ୍କର ଘରେ ପୂଜା ଅଛି, ରୁଦ୍ରାଭିଷେକ ପୂଜା। ସରି, ମୋ ପାଟିରେ ଟିକେ ପଶୁନି, ଗୋଟେ ଗୋଟେ ୱାର୍ଡ ଏମିତି ଥାଏ ଯୋଉଟାକି ଚେଷ୍ଟା କଲେ ବି ପଶେନି। I think ଆପଣ ବୁଝିପାରୁଥିବେ। ତ ପୂଜା ଅଛି, ତ ସେଥିପାଇଁକା ସିଏ କହିଦେଇକି ଯାଇଛନ୍ତି କି ଲିପି, ଆଜି ଲଞ୍ଚରେ କିଛି କରିବୁନି, ଆମ ଘରେ ଖାଇବା ପିଇବାର ଆୟୋଜନ ଅଛି। ଏଇଭଳିଆ ଖୁସି ସବୁଦିନ ମିଳନ୍ତାନି। ମାନେ ଇଏ ଖୁସିଟା ଗୋଟେ ଅଲଗା ପ୍ରକାର ଖୁସି, ମାନେ ବିନା ରୋଷେଇବାସ କରିକି ଓହୋ ଶାନ୍ତିରେ ଖାଇବା, ତାର ମଜା ଅଲଗା। ମାନେ ଆଜି ମୁମ୍ବାଇରେ ଗାଁ ବାଲା ଫିଲିଂ ଆସିଯାଉଛି ମୋତେ। ଗାଁରେ ଯଦି କିଛି ପୂଜା ପର୍ବ କାହାର ହବ ବା ଭୋଜି ଭୋଜି କାହାର ଥିବ, ସେ ଘରେ କହିଦେଇକି ଯାଇଥିବ। ଆମେ ଭାଇ ରୋଷେଇବାସ ଛାଡ଼ିକି ନା ଏମିତି ଅନେଇକି ବଇଥିବୁ, କେତେବେଳେ ସମୟ ହବ ତାଟିଆ କିନା ଧରିକି ଯିବୁ, ନିଜେ ଖାଇବୁ, ଘର ପାଇଁ ଧରିକି ଆସିବୁ। ଏଇଟା ନର୍ମାଲ ନ୍ୟାଚୁରାଲ ଜିନିଷ, ଏଇଟା ଆଦେହରେ ଲାଜ ସଙ୍କୋଚ କରିବାର କିଛି ନାହିଁ। ମୁଁ ଭାଇ ଭରି ଭରିକି ଖାଏ, ମୋତେ ଯଦି କେହି ଇନଭାଇଟ୍ କରିବ, ମୁଁ ପେଟ ଭରିକି ଖାଏ। ତ ଆଜି ମୋର ରୋଷେଇ ନାହିଁ। ଆଉ ସନ୍ଧ୍ୟାବେଳ କଥା ଦେଖିବା, ଯଦି ଆଉ କୋଉଠୁ ଅଫର ମିଳିଗଲା ତାହେଲେ ସିଆଡ଼କୁ ଟିକେ ପଳେଇବା। ଆଉ ମାନେ ଏଇଟା ହେଉଛି ଅଳସୁଆମିର କାରଣ, ଆଉ ଏଇଟା ହେଉଛି ଖୁସି ଗୋଟେ। ଆପଣ ଆଉ କିଛି ଭାବନ୍ତୁ ନାହିଁ। ତ ଚାଲନ୍ତୁ ଆଗକୁ ଆଗକୁ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କଣ୍ଟିନ୍ୟୁ ରୁହନ୍ତୁ। ଚେୟାର ଟିକେ ଦେଇକି ଆସେ, ଚାଲ ଚେୟାର ଯା ନେଇ ଆସିବୁ ଯା। କି ନା କଣ? ଚାଲ ଆବେ ନେଇକି ଆସେ, ଚେୟାର ତାଙ୍କ ନେଇକି ଆସେ, ନେଇକି ଆସେ, ନେଇକି ଆ ଜେଜ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ବେବି ଦିଦିଙ୍କ ଘରେ ପୂଜା ଅଛି, ତ ସେଥିପାଇଁ କୁନି ଦିଦିଙ୍କ ଘରୁ ଚେୟାର ନେଇକି ଆସିଥିଲେ କି ଲୋକମାନେ ଆସିବେ ପୂଜା ସମୟରେ ବସିବା ପାଇଁକା। ଇଏ ଚୁଆଁ ମୋର କ'ଣ କରିଛି, ତାଙ୍କ ଘର ଚେୟାର ମାନେ ସେ ଯୋଉଠି ଯେକୌଣସି ଜିନିଷ ଦେଖିବ କି ତାଙ୍କ ଘରର ଜିନିଷ ଅଛି, ସେ ଟେକିକି ଆଣିବା କଥା ହିଁ ଆଣିବ। ସେ ଚେୟାରକୁ ଟାଣି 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 ତାଙ୍କ ଘରକୁ ନେଇଯାଇଛି। କହୁଛି ମୋ ଜେଜ ନୋ ନୋ ନୋ, ମାନେ ମୁଁ ଦେବି ନା, ମୋ ଜେଜର ଏଇଟା ମୁଁ ଜମା ଦେବି ନା। ମାନେ ଜିଦ୍ଦି କରିକି ସେ ଚେୟାର ଟାଣି ନେଇଯାଇଛି। କ'ଣ କହିବ ଏ ଛୁଆକୁ? अच्छा, तू मुझे बोल, तू इतनी सज धज के क्या कर रही है?
क्यों आज मेरे घर पे पूजा होने वाली है।
अरे बाबा, आज तुम्हारे घर पे पूजा होने वाली है, इसलिए तूने इतना सुंदर ड्रेस पहना। अरे बाबा, थोड़ा सा रेडी कर दूं तुझे? कर दूं? मेकअप कर दूं? अरे बाबा रे, रुक कर देती हूँ तुझे। इसे बंद करना। वाह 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 वाह, तुझे आज भूतनी बना के छोड़ूंगी मैं, रुक।
इतनी आगे छोड़ूंगी।
तुझे भूतनी बना के छोड़ूंगी तुझे। मिरर में देख, जा देख, सुंदर लग रही है? हाँ, अच्छा लगा?
हाँ, अच्छा लगा।
अब बालों बना दूं?
हाँ।
बाल बना दूं? ठीक है, घूम जा, तेरा बाल दिखा दे। ये है उसका बाल, मैंने बना दिया। चल, सुंदर दिख रही है तू। आजा, किसी की नजर न लागे मेरी आब्या को, मेरी छुंदरी को, छुंदरी पुंदरी को। ओके, चल जा, खेल जाके जा। ତ ମର୍ଣ୍ଣିଂରେ ଦିଦି ଦେଇଥିଲେ ଛୋଲେ ତରକାରୀ ଆଉ ରୁଟି, ମୁଁ ତାକୁ ଖାଇଥିଲି। ରୁଦ୍ରାଭିଷେକ ପୂଜା ସରିଗଲା ଆଣ୍ଡ ଏବେ ହେଉଛି ଲଞ୍ଚ ଟାଇମ୍। ବହୁତ ଲେଟ୍ ହେଇଗଲାଣି, ମାନେ ଭୋଜି ଭାତ ଖାଇଲା ସମୟରେ ବି ଅପେକ୍ଷା କରିବାକୁ ପଡ଼େ, ତ ବହୁତ ଲେଟ୍ ହେଇଗଲାଣି। ତ ଏବେ କ'ଣ କ'ଣ ଖାଇବାର ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସତ କଥା କହିବି, ମତେ ଆମ ଓଡ଼ିଶା ଖାଇବା ଛଡ଼ା ମତେ ଆଉ ବେଙ୍ଗଲୀ ଖାଇବା ମତେ ଭଲ ଲାଗେ, କିନ୍ତୁ ଏଠିକା ଖାଇବାର ଟେଷ୍ଟ ଗୋଟେ ଅଲଗା ଥାଏ। ଆଉ ପତା ନାହିଁ କୋଉ ଟାଇପ୍ର ମସଲା ଟିକେ ଆଡ୍ କରିଦିଅନ୍ତି, ଯୋଉଟାକି ଯୋଉମାନଙ୍କର ଆଦତ ନଥାଏ ତାଙ୍କୁ ଭଲ ଲାଗେନି। ତ ସେମିତି ମୋତେ ଟିକେ ଭଲ ଲାଗେନି। ତ ଅଲରେଡ଼ି ପ୍ରସାଦ ଆସିକି ପହଞ୍ଚି ଯାଇଛି, ଆଉ ଯେହେତୁ ପ୍ରସାଦ ତ ତାକୁ ଖୁସିରେ ଖୁସିରେ ଗ୍ରହଣ କରିବା କଥା। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଟାଇପ୍ର ପ୍ରସାଦ ଆସିଛି। ଆଣ୍ଡ ମୁଁ ଏଠି ଗୋଟେ ଅଲଗା ଟାଇପ୍ର କ୍ଷୀରି ଦେଖିଲି, ଯୋଉଟାକି ଦେଖନ୍ତୁ, ଆମର କ୍ଷୀରି କେମିତି ହୁଏ ନା, ପୁରା ଚାଉଳ ପୁରା ମେଲ୍ଟ ହେଇଯାଏ, ତାକୁ ଆମେ କ୍ଷୀରି କହିଥାଉ। ବଟ୍ ଏଠି ୟାଙ୍କର ଭାତ ଟାଇପ୍ର ରହିଥାଏ। କ୍ଷୀର ଆଣ୍ଡ ଭାତ ପୁରା ଅଲଗା ଅଲଗା, ଆକୁ କୁହାଯାଏ କ୍ଷୀରି। ଆଣ୍ଡ ଏଠି ହେଉଛି ରୁଟି, ଆଣ୍ଡ ଏଠି ହେଉଛି ଆଳୁ ଆଉ କ୍ୟାପ୍ସିକମ୍ ତରକାରୀ। ଆଣ୍ଡ ଏଠି ହେଉଛି ମୁଁ ଏବେ ଯାଉଛି, ମୁଁ ଖାଇବି, ଭୋଜନ ଗ୍ରହଣ କରିବି, କାହିଁକିନା ଅଲରେଡ଼ି 3:30 ବାଜିବାକୁ ବସିଲାଣି। ତ ଚାଲନ୍ତୁ ପ୍ରସାଦ ଗ୍ରହଣ କରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Apple, B for, C for cat, D for bow, dog. ହଁ। ଯେତେବେଳେ ଲଗେଇଥିବା ଗଛ ଗ୍ରୋ କରେ, ବଢ଼ି ବଢ଼ି ଚାଲେ ଆଉ ବହୁତ ସୁନ୍ଦର ଦେଖାଯାଏ, ପୁରା ଗ୍ରୀନି ଗ୍ରୀନି ଦେଖାଯାଏ, ସେତେବେଳେ ମନକୁ ଗୋଟେ ସୁକୁନ ମିଳେ ନା। ତ ଆପଣମାନେ ବିଲିଭ୍ କରିପାରିବେନି, ମୁଁ ଗଛ ଲଗେଇବା ମୋର ଗୋଟେ ସଉକ, ମାନେ ମୋତେ ଭାରି ଭଲ ଲାଗେ। ଆଣ୍ଡ ମୋ ଗଛ ଯେତେବେଳେ ବହୁତ ଗ୍ରୋ କରେ, ଗ୍ରୀନି ଗ୍ରୀନ୍ ଦେଖାଯାଏ ସ୍ପେଶିଆଲି, ପୁରା ମନକୁ ଯେଉଁ ଶାନ୍ତି ମିଳେ, ସେଟା ଆଉ କୌଣସି ଶାନ୍ତି ସହିତ କମ୍ପାରିଜନ୍ କରାଯାଇପାରିବ ନାହିଁ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଭଜନ କୀର୍ତ୍ତନ ହେଉଛି, ଦିଦିଙ୍କର ଯେଉଁ ରୁଦ୍ରାଭିଷେକ ଚାଲିଥିଲା ପୂଜା, ଭଜନ କୀର୍ତ୍ତନରେ ପୁରା ମାହୋଲଟା ପୁରା କମ୍ପି ଯାଉଛି, ପୁରା ଗାଁ ପରିକା ଫିଲିଂ। ଆଣ୍ଡ ଦେଖନ୍ତୁ ମୋର ମନି ପ୍ଲାଣ୍ଟ, ମୋର କ୍ୟୁଟ୍ ସା money plant. I am so happy କି ଆକୁ ଯେତେବେଳେ ମୁଁ ଗ୍ରୀନି ଗ୍ରୀନି ଦେଖୁଛି, ମନକୁ ଗୋଟେ ଶାନ୍ତି ମିଳୁଛି। ଆଣ୍ଡ ଇଏ ହେଉଛି ମୋର ପୋଇ ପତ୍ର, ଯେଉଁଟାକି ମୁଁ ଆଜି ଖାଇବାର ଥିଲା। ଆଉ ଯେହେତୁ ମୋତେ ଟିକେ ମାଗଣାରେ ସବୁ ଖାଇବା ମିଳିଗଲା, ସେଥିପାଇଁ କରିପାରିନି। କାଲି ୟାକୁ କରିବି, ପୋଇ ପତ୍ର ଆଳୁ ଦେଇକି ଭଲ କି ରସୁଣ ପିଆଜ ଦେଇକି ଭାଜିକି ଖାଇବି। ଏବେ ହେଉଛି ସମୟ ରାତି 12ଟା 15। ଏତେ ଲେଟ୍ ନାଇଟ୍ରେ ମୁଁ ଭିଡ଼ିଓ ବନେଇବାର ରିଜନ୍ ବହୁତ ବଡ଼ ଅଛି, କାହିଁକି ନା ଆଜି ଜଣେ ଏମିତି ସ୍ପେଶାଲ ପର୍ସନ୍ ମୋ ପାଇଁକା, ମୋ ଲାଇଫ୍ ପାଇଁକା ତାଙ୍କର ସ୍ପେଶାଲ ଡେ ଅଛି। ମାନେ ସ୍ପେଶାଲ ପର୍ସନ୍ ତ ଆପଣମାନେ ଜାଣିପାରୁଥିବେ, ମାନେ ମୋ ହଜବେଣ୍ଡ। ଆଜି ଜୁଲାଇ 31 ତାରିଖ ତାଙ୍କର ଜନ୍ମଦିନ। ତ ମୁଁ ଜଣାଇବାକୁ ଚାହିଁବି ତମକୁ ତମ ଜନ୍ମଦିନରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ତମକୁ ସବୁବେଳେ ଖୁସିରେ ରଖୁଥାନ୍ତୁ। ମୋର ବ୍ୟାଡ୍ ଲକ୍ କି ଆଜି ତମର ଜନ୍ମଦିନ, ମୁଁ ତମ ପାଖରେ ରହିପାରି ନାହିଁ। ବହୁତ ସାରା ପ୍ଲାନିଂ କରିଥିଲି, ବହୁତ ସାରା ଜିନିଷ ମୁଁ କିଣିକି ମଧ୍ୟ ରଖିଥିଲି ତମ ବର୍ଥଡେ ପାଇଁକା, କିନ୍ତୁ କ'ଣ କରିବା, କିଛିଟା କାମ ପାଇଁକା ତମେ ବି ମଧ୍ୟ ଆସିପାରିଲନି। ଆଣ୍ଡ ଦୁଃଖ ଲାଗୁଛି। ମୁଁ ସେ ଦୁଃଖ ପ୍ରକାଶ କରିବାକୁ ଚାହୁଁନି, କାହିଁକିନା ତମ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ। ମୁଁ ଚାହୁଁନି କି ମୋ ମନ ଖରାପକୁ ଦେଖିକିନା ତମ ମନ ଖରାପ ହଉ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କି ତମେ ସବୁବେଳେ ଖୁସିରେ ରୁହ, ତମର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ସ୍ୱପ୍ନ, ତମେ ଯାହା ଚିନ୍ତା କରିଛ ସବୁ କିଛି ଫୁଲଫିଲ୍ ହଉ। ଆଣ୍ଡ ମିସ୍ you, ବହୁତ ବହୁତ ମାତ୍ରାରେ ମିସ୍ କରୁଛି। ଆଉ ମୁଁ ଚାହେଁ କି ମୁଁ ସେଠି ନାହିଁ ସତ, ବଟ୍ ହଁ, କଞ୍ଜୁସି ବିଲକୁଲ କରିବନି, କେକ୍ ଆଣିକିନା କେକ୍ କଟିଂ କରିବ, କାହିଁକିନା ଇଏ ପିଲା ନା, ସେ ମୋ ପାଇଁ ସବୁ କିଛି କରିବ, ସମସ୍ତଙ୍କ ପାଇଁ ସବୁ କିଛି କରିବ, କିନ୍ତୁ ନିଜ ବର୍ଥଡେ ହେଲେ ଡ୍ରେସ୍ କିଣା ହବନି, ନିଜ ବର୍ଥଡେ ହେଲେ କେକ୍ କିଣା ହବନି। ଏମିତି କୋଉଠି ହୁଏ କି? ତ କେକ୍ କଟିଂ କରିବ ଆଣ୍ଡ ବାସ୍ ବାପା ବୋଉଙ୍କ ସହିତ ଟିକେ ସେଲିବ୍ରେସନ୍ କରିବ। ତମେ ଏଇଠିକି ଆସିଲା ପରେ ଆମେ ଦି ଜଣ ସେଲିବ୍ରେସନ୍ କରିବା, okay?
Hello, hi my YouTube family. ଆପଣମାନେ ମୋ ଭିଡ଼ିଓ ଦେଖି ଭାବୁଥିବେ କି ମୁଁ ମୁମ୍ବାଇ ଆସିଯାଇଛି, ହେଲେ ନାହିଁ, ମୁଁ ଏବେ ବି ୱେଷ୍ଟ ବେଙ୍ଗଲରେ ଅଛି। ଆକ୍ଚୁଆଲି କାଲି ଗୋଟେ ବହୁତ ସ୍ପେଶାଲ ଦିନ ମୋ ପାଇଁ, କାରଣ କାଲି ହେଉଛି ମୋ ଜନ୍ମଦିନ, ମାନେ 31 ଜୁଲାଇ ହେଉଛି ମୋ ଜନ୍ମଦିନ। ଆଉ ମୋ ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ମୋ ପ୍ୟାରୀ ସ୍ତ୍ରୀ ବହୁତ କିଛି ପ୍ଲାନିଂ କରିଦେଇଥିଲା ମୋତେ ସରପ୍ରାଇଜ୍ ଦେବା ପାଇଁ। ବହୁତ ସାରା ବେଲୁନ୍ସ ଆଉ ବାର୍ଥଡେ ପାଇଁ ଯାହା ଯାହା କିଛି ଲାଗେ ସେ କିଣିକି ରଖିଥିଲା ମୋତେ ନ କହିକିରି। ଆଉ ହେଲେ କ'ଣ ହେବ, ମୁଁ ପଳେଇ ଆସିଲି ୱେଷ୍ଟ ବେଙ୍ଗଲକୁ, ତ ସିଏ ମୋ ବର୍ଥଡେ ସେଲିବ୍ରେଟ୍ କରିପାରୁନି ଆଉ ମନ ଖରାପ କରୁଛି। ଆଉ ସେଇଥିପାଇଁ ମୋତେ ଆଜି ବାଧ୍ୟ କରିଛି କି ତମେ ଯାଅ, ଆଜି ଗୋଟେ କେକ୍ କିଣିକିରି ଆଣ, ଘରେ ତମେ କେକ୍ କାଟିବ ଆଉ ମୋତେ ଭିଡ଼ିଓ କଲ୍ କରିକି ସେଲିବ୍ରେଟ୍ କରିବା।
ତ ସ୍ତ୍ରୀ କଥାକୁ କିଏ ଥୋଡ଼ି ନା କାଟିପାରେ। ତ ମୁଁ ଆସିଯାଇଛି କେକ୍ ନେବା ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇବି ମୁଁ କୋଉ କେକ୍ ନେଉଛି ଆଜି। ଆକ୍ଚୁଆଲି ମନ୍ଥ ଏଣ୍ଡ ପାଇଁ ମୋର ବହୁତ ଲେଟ୍ ହେଇଗଲା, ବହୁତ ସାରା କାମ ଥିଲା। ତ ଲେଟ୍ ରାତିରେ ବି ମୁଁ ଆସିଛି କେକ୍ ନେବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି। ତ ସେଥିପାଇଁ ମୁଁ ଆସିଛି ସେଠି ମିଆ ମୋରେକୁ କେକ୍ ନେବା ପାଇଁ। ତ ଏଠି ବହୁତ ସାରା କେକ୍ ଅଛି। ଆଉ ଆକ୍ଚୁଆଲି ଯେହେତୁ ମୋତେ ଭେଜ୍ କେକ୍ ହେଲା ନେବାର ଅଛି, ଭେଜ୍ରେ ବହୁତ ସାରା ଭେରାଇଟିଜ୍ ଅଛି। ତା ଭିତରେ ମୋତେ ରେଡ୍ ଭେଲଭେଟ୍ ପସନ୍ଦ, ତ ସେଇଥିପାଇଁ ମୁଁ ରେଡ୍ ଭେଲଭେଟ୍ ନେବି। ତ ଦାଦା, ରେଡ୍ ଭେଲଭେଟ୍ हाँ लिखना है BAAB, AAB, ବାବ।
B
କେତେ ବଢ଼ିଆ ଲେଖି ଦେଉଛନ୍ତି। ଓକେ, ତ କେକ୍ ଏବେ ରେଡ଼ି ହେଇଯାଇଛି। ବର୍ଥଡେର ବସ୍ ଗୋଟେ ଟ୍ୟାଗ୍ ଲଗେଇଦେଲେ ହେଇଯିବ। ତ କେକ୍ ଏବେ ରେଡ଼ି, ମୁଁ ଚାଲିଲି।
ମୋର ପ୍ରତ୍ୟେକଟି ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ ମୁଁ ଏଇଟା କହିବାକୁ ଚାହିଁବି କି ଆଜି ଆପଣଙ୍କର ଭାଇଙ୍କର ଜନ୍ମଦିନ ଅଛି, ତ ଢେର ମାତ୍ରାରେ ୱିଶ୍ କରନ୍ତୁ ତାଙ୍କୁ, ବ୍ଲେସିଂସ୍ କରନ୍ତୁ, ଯେମିତି ତାଙ୍କର ପ୍ରତ୍ୟେକଟି କାମରେ ସେ ସକ୍ସେସ୍ ପାଆନ୍ତୁ ଆଣ୍ଡ ସବୁବେଳେ ସେ ଖୁସିରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହିଲି, ଦେଖାହବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ବାଇ।